ହିନ୍ଦୁସ୍ତାନ ହେଲପିଂ ହ୍ୟାଣ୍ଡସ ପକ୍ଷେରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ଜିଲ୍ଲାର ସାମାଜିକ ସଂଗଠନ ହିନ୍ଦୁସ୍ତାନ ହେଲପିଂ ହ୍ୟାଣ୍ଡସ ଅରଗନାଇଜେସନ ପକ୍ଷରୁ କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରତାପନଗରୀ ସ୍ଥିତ କୁଆଖାଇ ନଦୀ ପଠାରେ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ଓ ପ୍ରତାପନଗରୀ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବୃହତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉପଦେଷ୍ଟା କାନନ ବିହାରୀ ନାୟକଙ୍କ ପୌରହିତ୍ୟରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଅତିଥି ଭାବରେ ଚିନ୍ମୟ ମିଶନରେ ବାବା କୃଷ୍ଣ ଚୈତନ୍ୟ ମହାରାଜ ଜୀ, ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଅକ୍ଷୟ କୁମାର ପତି, ଆଧ୍ୟାତ୍ମିକ ସ୍ତମ୍ଭାକାର ଶ୍ରୀ ସନ୍ନ୍ୟାସୀ ଜି, ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ନାଗରିକ ପୀତବାସ ମହାପାତ୍ର, ଭାରତୀୟ ଜଳ ସେନା ସେବା ନିବୃତ୍ତ କ୍ୟାପ୍ଟେନ୍ ସରୋଜ କୁମାର ପ୍ରଧାନ, ଅବସରପ୍ରାପ୍ତ ଜିଲ୍ଲା ବନ ଅଧିକାରୀ ଅନାଦି ଚରଣ ଦାସ, ଡକ୍ଟର ସଚିଦାନନ୍ଦ ପ୍ରଧାନ, ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ପ୍ରମୋଦ କୁମାର ବେହେରା, କୋଷାଧ୍ୟକ୍ଷ ବାଦଲ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଜଳବାୟୁ ସନ୍ତୁଳନରେ ବୃକ୍ଷର ଭୂମିକା ଉପରେ ଆଲୋକପାତ କରିବା ସହ ଅନୁଷ୍ଠାନର ବିବିଧ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅର୍ଗାନାଇଜେସନର ପ୍ରତିଷ୍ଠାତା ବାସୁଦେବ ପାତ୍ର ପରିବେଶ ସୁରକ୍ଷା କାର୍ଯ୍ୟରେ ଦୀର୍ଘ ବର୍ଷ ହେବ ନିଜକୁ ନିୟୋଜିତ କରି ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଏକତା ସୂତ୍ରରେ ବାନ୍ଧି ରଖୁ ଅଞ୍ଚଳର 11ଟି ଛୋଟ ବଡ଼ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବାରେ ସମ୍ମୁଖୀନ ହୋଇଥିବା ବହୁ ଘାତ ପ୍ରତିଘାତ ଓ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ତଥା ବୃକ୍ଷ ମାନବ ପ୍ରଭାସ ମଙ୍ଗରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ସଦସ୍ୟମାନଙ୍କ ସହିତ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଲକ୍ଷେଶ୍ୱର ମହିଳା ମହାବିଦ୍ୟାଳୟ ଛାତ୍ରୀଗଣ, ମା ତାରିଣୀ କମ୍ପ୍ୟୁଟର ଏକାଡେମୀର ଛାତ୍ରଛାତ୍ରୀ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀ ଆଦି ଭଉଣୀମାନେ ଉକ୍ତ ଚାରାରୋପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଅନୁଷ୍ଠାନର ସଭାପତି ମାନସ ରଞ୍ଜନ ନାୟକ ଓ ସମ୍ପାଦକ ଅତୁଲ୍ୟ କୁମାର ସାମଲ, କୋଷାଧ୍ୟକ୍ଷ ସୁମନ ଶେଖର ସାହୁ, ପ୍ରେମାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।
ଦିଦି, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ Nirupama Nayak, Lakheswar Women's Higher Secondary School ଫୁଲନଖରାରୁ। ମୁଁ କମ୍ପ୍ୟୁଟର ସେକ୍ସନରେ କାମ କରେ। ଆଉ
ଆଜି ଏଠି ଯେଉଁ ହିନ୍ଦୁସ୍ତାନ ହେଲପିଂ ହ୍ୟାଣ୍ଡ ତରଫରୁ ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯାଇଛି, ଆ ବିଷୟରେ ଆପଣ କ'ଣ କହିବେ?
ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସର ମୁଁ ବହୁତ ପୁରୁଣା, ମାନେ ମୁଁ ଅଛି ୟାଙ୍କ ସହିତ। ଆଉ ଯେଉଁଠି ଯେଉଁଠି ମାନେ ଗଛ ଲଗା କାର୍ଯ୍ୟକ୍ରମ ହୁଏ, ମୁଁ ସେଠିକି ଯାଏ। ଆଉ 12ଟି ଜଙ୍ଗଲ ଏପର୍ଯ୍ୟନ୍ତ ହେଲାଣି ସୃଷ୍ଟି ହେଇସାରିଲାଣି। ଆଉ ଆଜି ମୋ ପିଲାମାନେ ଇଚ୍ଛୁକ ହେଲେ ଏଠିକି ଆସିବା। ରବିବାର ହେଲେ ମଧ୍ୟ ପିଲାମାନେ ଚାହିଁଲେ ଯେ ନାଇଁ ମ୍ୟାଡ଼ାମ୍, ଆମେ ଯିବୁ। ତେଣୁ ମୁଁ ପିଲାମାନଙ୍କୁ ନେଇକି ଏଠିକି ଆସିଛି। ଆଉ ପିଲାମାନେ ବହୁତ ଆଗ୍ରହର ସହିତ ଏଠି ଗଛ ଲଗାଉଛନ୍ତି। ଆଉ ଏଇ ଲିମ୍ବ ଗଛ ଯେଉଁଟାକି ଆମର ଠାକୁରଙ୍କ କାମରେ ଲାଗିପାରିବ ବୋଲି ଆମର ଆଶା। ଏଇ ମା ଧାକୁଲେଇଙ୍କ ଯେଉଁ ପ୍ରତାପନଗରୀ ଗ୍ରାମରେ ମା ଧାକୁଲେଇଙ୍କ ଯେଉଁ ଅବସ୍ଥାନ ଏଠି, ମା ସେଇ ଉପରେ ଏଇ ଧାକୁଲେଇ ଦାରୁବ୍ରହ୍ମ ଗୋଆ ନାମରେ ଏଇଟା ନାମିତ ହେଇଛି। ତେଣୁ ଏଇଠୁ ଯେଉଁ ଯଦି ଲିମ୍ବ କାଠ ମାନେ କିଛି ବାହାରିକି ଯଦି ଠାକୁରଙ୍କ କାମରେ ଲାଗିପାରିଲା, ତାହେଲେ ଆମେ ସମସ୍ତେ ବହୁତ ଖୁସି ହେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ନାଁ ସୁଜିତ। ମୁଁ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ଜଣେ ଶୁଭେଚ୍ଛୁ ଶୁଭାକାଂକ୍ଷୀ। ମୁଁ ଆଜି ଦିନରେ ମୋର ଆଉ ଜଣେ ବନ୍ଧୁ ଶକ୍ତିପ୍ରସାଦ ଦାସଙ୍କ ସହିତ ଆମେ ଏଠି ଆସିଛୁ ଭୁବନେଶ୍ୱରରୁ ଏଇଥିପାଇଁ ଯେ ସମସ୍ତଙ୍କର ସମାଜରେ କିଛି ଦାୟିତ୍ୱ ଅଛି ପରିବେଶକୁ ବଞ୍ଚେଇ ରଖିବା, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆଜିକାଲି ସହରରେ ଲୋକ ଛାତ ଉପରେ ଗଛ ଲଗାଉଛନ୍ତି, ଘର ଆଖପାଖରେ କଂକ୍ରିଟ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ ଗଛ ଲଗାଇବାର ଯେଉଁ ଅଭ୍ୟାସ ଥିଲା ଆସ୍ତେ ଆସ୍ତେ କମି କମି ଯାଉଛି। ଯଦି ଏଇ ଅନୁଷ୍ଠାନ ଏଇ କାର୍ଯ୍ୟକ୍ରମକୁ ଏତେ ବ୍ୟାପକ ଆକାରରେ କରିଛି, ଆଜି ମୁଁ ଦେଖୁଛି ପ୍ରାୟ 1000ରୁ ଉର୍ଦ୍ଧ୍ୱ, ଯଦି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ସାମିଲ ଅଛନ୍ତି, ତାର ଅର୍ଥ ହେଉଛି ଯେ ପରିବେଶ ପ୍ରତି ସଚେତନତା ଆସ୍ତେ ଆସ୍ତେ ବଢ଼ୁଛି, କମୁନି। ତେଣୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଖାଲି ଗୋଟେ କାର୍ଯ୍ୟକ୍ରମ ହେଇକି ଆଗକୁ ରହିବନି ବୋଲି ମୋର ବିଶ୍ୱାସ। ଏବଂ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଯେଉଁ ନାଁ ରଖିଛନ୍ତି ହେଲ୍ପିଂ ହ୍ୟାଣ୍ଡ, ବୋଧେ ସାରା ଓଡ଼ିଶା ପାଇଁ ଗୋଟେ ହେଲ୍ପିଂ ହ୍ୟାଣ୍ଡର ବଡ଼ କାର୍ଯ୍ୟକ୍ରମ କରିବେ ଏବଂ ପରିବେଶ କେମିତି ସୁରକ୍ଷିତ ରହିବ ସେ ପାଇଁ ଆଗକୁ ବଢ଼ିବେ। ମୋର ବହୁତ ବହୁତ ଶୁଭେଚ୍ଛା ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡକୁ ଏବଂ ତାର ସମସ୍ତ କର୍ମକର୍ତ୍ତାଙ୍କୁ, ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ଆଖପାଖରେ। ବିଶେଷ ଭାବରେ ଏ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଇ ଜାଗାଟା ଦେବା ପାଇଁ ଉଚିତ ମଣିଲେ ଏବଂ ଗୋଟେ ଭଲ କାର୍ଯ୍ୟ ପାଇଁ ଦେଇଛନ୍ତି, ଯାହାଦ୍ୱାରା ତାଙ୍କ ଅଞ୍ଚଳରେ ପରିବେଶ ସୁରକ୍ଷା ହେଇପାରିବ। ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟଟା?
Basudev Patra, founder, Hindustan Helping Hand.
ଆଜି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ନେଇକି ବିଶ୍ୱ ସଂଗଠନ ଦ୍ୱାରା ଅନେକ ପଦକ୍ଷେପ ନିଆଯାଉଛି।
ଆମେ ମଧ୍ୟ ଏ ବିଶ୍ୱମଣ୍ଡଳର ଜଣେ ଜଣେ ଜୀବ, ଯେଉଁ ଜୀବର ବୁଦ୍ଧି ଅଛି, ଆଉ ସେଇ ବୁଦ୍ଧି ପାଇଁ ବୋଧହୁଏ ଆମକୁ ଶ୍ରେଷ୍ଠ ଜୀବ କୁହାଯାଉଛି ମଣିଷ। ଆମମାନରୁ ହିଁ ପୃଥିବୀକୁ ବଞ୍ଚିବା ପାଇଁ ଦାୟିତ୍ୱ ରହିବା ଦରକାର, ଆଉ ଯେଉଁ ଦାୟିତ୍ୱକୁ ଆମ ପାଖରୁ ହିଁ ଆମେ ଆରମ୍ଭ କରିଛୁ ଏବଂ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ।